ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଜୁଲାଇ 2025 କୁମ୍ଭ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର କଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯେଉଁମାନଙ୍କର କୁମ୍ଭ ରାଶି ବା କୁମ୍ଭ ଲଗ୍ନ ବା ନାମ ଅନୁସାରେ କୁମ୍ଭ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ସୂଚାଇଥାଏ ଯେ ଜୁଲାଇ ମାସ କୁମ୍ଭ ରାଶି ଜାତ ବ୍ୟକ୍ତି ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିପାରେ। ଏହି ଫଳାଫଳ ସାଧାରଣ ଠାରୁ ହାରାହାରି ସ୍ତରଠାରୁ ଭଲ ହୋଇପାରେ। ଏହି ମାସ ପ୍ରଥମ ଭାଗରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କ ପଞ୍ଚମ ଘରେ ହବ ବା ଘଟିବ। ଯଦିଓ ପଞ୍ଚମ ଘରେ ସୂର୍ଯ୍ୟଙ୍କ ଗୋଚରକୁ ଭଲ ବୋଲି ବିବେଚନା କରାଯାଇ ନାହିଁ, କିନ୍ତୁ କାଳପୁରୁଷ କୁଣ୍ଡଳୀରେ ପଞ୍ଚମ ଘର ହେଉଛି ସୂର୍ଯ୍ୟଙ୍କର ନିଜ ଘର। ତେଣୁ ସୂର୍ଯ୍ୟ ମଧ୍ୟମ ସ୍ତରର ଫଳାଫଳ ପ୍ରଦାନ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧ ଯେତେବେଳେ ଆସିବ ବା ସଂକ୍ରାନ୍ତି ସରିଯିବ, ସେହି ସମୟ ମଧ୍ୟରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର ମଧ୍ୟ କରିବେ। ଯଦି ଆମେ ଦେଖିବା, ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ଗୋଚର କରନ୍ତି, ଯାହା ସାଧାରଣତଃ ଉପଯୁକ୍ତ ଫଳାଫଳ ଆପଣଙ୍କୁ ପ୍ରଦାନ କରିବେ। ଦର୍ଶକ, ମଙ୍ଗଳ ଗୋଚର ଏହି ମାସ 28 ତାରିଖ ପର୍ଯ୍ୟନ୍ତ ସପ୍ତମ ଘରେ ରହିଥାଏ, ଯାହାକୁ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ଯଦି ଆମେ କହିବା, ତାପରେ ଯଦି ଆମେ ଦେଖିବା, ମଙ୍ଗଳ ଅଷ୍ଟମ ଘରକୁ ଗଲେ ଏବଂ ଏହା ମଧ୍ୟ ଅନୁକୂଳ ପରିସ୍ଥିତି ନୁହେଁ। ତେଣୁ ଏହି ମାସରେ ମଙ୍ଗଳଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରିବା ଉଚିତ ନୁହେଁ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ବୁଧଙ୍କ ଗୋଚର ଏହି ମାସ ସାରା ଷଷ୍ଠ ଘରେ ରହିବେ, ଯାହା ସାଧାରଣତଃ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବେ। ତଥାପି 18 ଜୁଲାଇରୁ ବୁଧ ଗ୍ରହ ପଛକୁ ଯିବେ, ଯାହା ସୁସଙ୍ଗତାର ଗ୍ରାଫରେ ଆମେ ଯଦି କହିବା ସାମାନ୍ୟ ହ୍ରାସ ଆଣିପାରେ। ତଥାପି ଜୁଲାଇ ମାସରେ ବୁଧଙ୍କ ଗମନରୁ ଆମେ ପ୍ରାୟତଃ ଅନୁକୂଳ ଫଳାଫଳ ଆଶା କରିପାରିବା। ପୂର୍ବ ମାସ ଗୁଡ଼ିକ ପରି ବୃହସ୍ପତିଙ୍କ ଗମନ ପଞ୍ଚମ ଘରେ ରହିଥାଏ। ଆପଣ ଜାଣିଥିବେ, ଯେତେବେଳେ ବୃହସ୍ପତି ଚଳନ ହେଇଥିଲେ ମେ ମାସ 14 ତାରିଖ ଦିନ, ସେଇ ଦିନ ଠାରୁ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପଞ୍ଚମରେ ଦେବଗୁରୁ ବୃହସ୍ପତି ଅଛନ୍ତି। 13 ମାସ, ସେଇ ଦିନ ଠାରୁ 13 ମାସ ବୃହସ୍ପତି କୁମ୍ଭ ରାଶିରେ ପଞ୍ଚମ ସ୍ଥାନରେ ରହିବେ। ଯଦି ସେଇ କଥା ଆମେ ଦେଖିବା, କୁମ୍ଭ ରାଶିରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ରହିବେ। ଏହି ମାସରେ ବୃହସ୍ପତି ରାହୁଙ୍କ ନକ୍ଷତ୍ରରେ ମଧ୍ୟ ରହିବେ। ତଥାପି ବୃହସ୍ପତି ବହୁତ ପରିମାଣରେ ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଇଚ୍ଛା କରିବେ। ଦର୍ଶକ ବନ୍ଧୁ, ଛୋଟ ଛୋଟ ଅସୁବିଧା ଦୂର କରିବା ପରେ ବୃହସ୍ପତି ବହୁତ ଅନୁକୂଳ ଫଳାଫଳ ପ୍ରଦାନ କରିପାରିବେ। ଶୁକ୍ରଙ୍କ ଗମନ 26 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ରହିବେ, ଯାହାକୁ ଏକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯିବ। ଏହାପରେ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ। ଏହାକୁ ଶୁକ୍ରଙ୍କ ପାଇଁ ମଧ୍ୟ ଏକ ଅନୁକୂଳ ଘର ଭାବରେ ବିବେଚନା କରାଯିବ। ଏହାର ଅର୍ଥ ହେଉଛି ଶୁକ୍ର ଏହି ମାସ ସାରା ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଚାହାନ୍ତି। ଶନିଦେବ, ଶନି ଆପଣଙ୍କର ଦ୍ୱିତୀୟ ଘରେ ଗମନ କରନ୍ତି ଏବଂ ଏହା ନିଜ ନକ୍ଷତ୍ର ଅର୍ଥାତ୍ ମୀନ ରାଶିରେ ଶନିଙ୍କ ନକ୍ଷତ୍ରରେ ରହିବେ। ସାଧାରଣତଃ ଏହା ଉପଯୁକ୍ତ ବୋଲି ବିବେଚନା କରାଯିବ ନାହିଁ। ରାହୁ ଆପଣଙ୍କର ପ୍ରଥମ ଘରେ ଗମନ କରନ୍ତି, ଯାହା ଏକ ଦୁର୍ବଳ ଜିନିଷକୁ କିନ୍ତୁ ବୃହସ୍ପତିଙ୍କ ନକ୍ଷତ୍ରରେ ଥିବାରୁ ରାହୁ କେତେକ ସମୟରେ କିଛି ଭଲ ଫଳାଫଳ ଦେଇପାରନ୍ତି। ଓ କେତୁଙ୍କ ଗମନ ଯଦି ଆମେ ଦେଖିବା, ସପ୍ତମ ଘରେ ରହିବେ। କିଏ? କେତୁ। ଆପଣଙ୍କର ସପ୍ତମ ଘରେ କେତୁ ରହିବେ। ତେଣୁ କେତୁଙ୍କ ଠାରୁ ଅନୁକୂଳତା ଆଶା କରିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି କଣ ନା ଏହାର ଅର୍ଥ ହେଉଛି ଜୁଲାଇ 2025ରେ ଅଧିକାଂଶ ଗ୍ରହ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଫଳାଫଳ ମଧ୍ୟ ଅନେକ ପରିମାଣରେ ଆପଣଙ୍କ ସପକ୍ଷରେ ହୋଇପାରେ। କିନ୍ତୁ ଶନି, ମଙ୍ଗଳ, ରାହୁ, କେତୁ ଭଳି ଗ୍ରହ ସ୍ଥିତିକୁ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କୁହାଯାଇପାରେ ଯେ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ହେବ ନାହିଁ। ଏପରି ପରିସ୍ଥିତି ଫଳାଫଳ ହାରାହାରି କିମ୍ବା ହାରାହାରି ଅପେକ୍ଷା ଭଲ ହୋଇପାରେ। ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧରେ ତୁଳନାତ୍ମକ ଭାବରେ ଭଲ ଫଳାଫଳ ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ହେବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟର କର୍ତ୍ତା ସପ୍ତମ ଘରେ ରହିବେ। ତଥାପି ଆପଣଙ୍କ କ୍ୟାରିୟର ଘରର କର୍ତ୍ତା ଦଶମରୁ ଦଶମ ଘରେ ଭ୍ରମଣ ହେତୁ ଉପଯୁକ୍ତ ଫଳାଫଳ ପ୍ରଦାନ କରିପାରନ୍ତି। କିନ୍ତୁ ସପ୍ତମ ଯଦି ଆମେ କହିବା, ଆପଣଙ୍କ ପାଇଁ ସପ୍ତମ ଘରେ ମଙ୍ଗଳଙ୍କ ଭ୍ରମଣ ଫଳପ୍ରଦ ମଧ୍ୟ ନୁହେଁ। ଏହା ବ୍ୟତୀତ ମଙ୍ଗଳ ଉପରେ ରାହୁ କେତୁଙ୍କର ପ୍ରଭାବ ମଧ୍ୟ ରହିବ। 28 ଜୁଲାଇ ପରେ ମଙ୍ଗଳଙ୍କ ସ୍ଥିତି ଆହୁରି ଦୁର୍ବଳ ବୋଲି କୁହାଯିବ। 28 ଜୁଲାଇ ପୂର୍ବରୁ ଫଳାଫଳ କିଛି ପରିମାଣରେ ଆପଣଙ୍କ ସପକ୍ଷରେ ରହିବ। ଅର୍ଥାତ୍ ଆପଣଙ୍କର କଠିନ ପରିଶ୍ରମ ଆପଣଙ୍କୁ ତୁରନ୍ତ ଭଲ ଫଳାଫଳ ଦେଇ ନପାରେ, କିନ୍ତୁ ଯଦି ଆପଣ ସଠିକ ଯୋଜନା ସହିତ କାମ କରନ୍ତି ତେବେ ଦର୍ଶକ ବନ୍ଧୁ ମନେ ରଖିବେ, ଫଳାଫଳ ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କ ସପକ୍ଷରେ ଆସିପାରେ। ଦର୍ଶକ ବନ୍ଧୁ, ଅସାବଧାନତା କ୍ଷେତ୍ରରେ ଏହି ସମୟ ମୀନ ରାଶିରେ ଯଦି ଆମେ କହିବା, ମୀନ ରାଶିରେ ଶନି ଅଛନ୍ତି, କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ କ୍ଷତି ମଧ୍ୟ ଆଣିପାରେ। ଏହାର ଅର୍ଥ ହେଉଛି ଏହି ମାସରେ ବ୍ୟବସାୟ ସମ୍ବନ୍ଧରେ କୌଣସି ବଡ଼ ବିପଦ ନେବା ଅନୁଚିତ ନୁହେଁ ବା ବଡ଼ ପଦକ୍ଷେପ କିଛି ନିଅନ୍ତୁ ନାହିଁ ଯୋଉଥିରେ ବିପଦ ଅଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ କି ବଡ଼ କିଛି ଆପଣ ଯୋଉ କାମ କରିବାକୁ ଚାହୁଁଛନ୍ତି, ହେଭି ଆମାଉଣ୍ଟ କିଛି ହଉ କି ବଡ଼ କାର୍ଯ୍ୟ କିଛି ହଉ, ଆପଣ ଜାଣିଛନ୍ତି ଏ କାର୍ଯ୍ୟ କଲେ ମୋର ସୁଖଦ ଫଳାଫଳ ହେବ, ଆଗକୁ ମୁଁ କ୍ୟାରିୟର ଗଢ଼ିପାରିବି, ତାହେଲେ ଆପଣ ସେ କାମକୁ ଧୈର୍ଯ୍ୟର ସହିତ କରନ୍ତୁ, ଦେଖିବେ ଭଲ ଫଳାଫଳ। କିନ୍ତୁ ଯଦି ଆପଣଙ୍କ ମନ ପଛକୁ ଟାଣୁଛି, ନା ଏଇଟା କରୁଥିବି ହେଇପାରିବନି, ସେଟା କରୁଥିବି ହବନି, ତାହେଲେ ଆପଣ ଏ ସମୟରେ କରିବାର ଆବଶ୍ୟକତା ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଯଦି କହିବା, ଏହି ମାସରେ ଶୀଘ୍ର ନିଷ୍ପତ୍ତି ସମସ୍ୟା ସୃଷ୍ଟି କରିପାରେ। କଣ ନା ଆପଣ କୌଣସି ନିଷ୍ପତ୍ତି ନବା ପୂର୍ବରୁ ଆପଣ ତତ୍ପରତା ହୋଇକିନି ସେ ଜିନିଷ କରି ପକେଇବେ, ଯାହାକି ଆପଣଙ୍କ ପାଇଁ ସେଇଟା ଅସୁବିଧାରେ ପରିଣତ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏହି ସମୟରେ ଯଦି ଆପଣ ଧୈର୍ଯ୍ୟ ଏବଂ ଭଲ ଯୋଜନା ସହିତ କାମ କରନ୍ତି, ତେବେ କିଛି ଫଳାଫଳ ଆପଣଙ୍କ ସପକ୍ଷରେ ମଧ୍ୟ ଆସିପାରେ। ଏହି କ୍ଷେତ୍ରରେ ବୁଧଙ୍କ ଭ୍ରମଣ ମଧ୍ୟ ଆପଣଙ୍କ ପାଇଁ ସହାୟକ ହୋଇପାରେ। ଯଦି ଆମେ ଚାକିରି କରୁଥିବା ଲୋକଙ୍କ ବିଷୟରେ କଥା ହେବା, ତେବେ ଏହି ମାସରେ ଷଷ୍ଠ ଘରେ ବୁଧଙ୍କ ଗମନ ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ଫଳାଫଳ ଦେଇପାରେ। ସହକର୍ମୀଙ୍କ ସହିତ ଚାଲିଥିବା ବିବାଦ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ଏହାର ଅର୍ଥ ହେଉଛି ଯେ 2025 ଜୁଲାଇ ମାସଟି କର୍ମକ୍ଷେତ୍ର ଦୃଷ୍ଟିରୁ ଟିକେ ଅସ୍ଥିର ହୋଇପାରେ, କିନ୍ତୁ ତୁଳନାତ୍ମକ ଭାବରେ କର୍ମଜୀବୀ ଲୋକମାନେ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କୁ ତୁଳନାରେ ଭଲ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଅର୍ଥ କିପରି ଆପଣଙ୍କୁ ପ୍ରାପ୍ତ ହେବ ସେ ବିଷୟରେ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ବିଷୟରେ ଯଦି ଆମେ କହିବାକୁ ଗଲେ, ଏହି ମାସରେ ଆପଣଙ୍କର ଲାଭ ଘରର ଅଧିପତି ବୃହସ୍ପତି ବହୁତ ଭଲ ସ୍ଥିତିରେ ରହିବେ, କାରଣ ପଞ୍ଚମ କ୍ଷେତ୍ରରେ ଅଛନ୍ତି। ପଞ୍ଚମ ଘରେ ଅବସ୍ଥିତ ହୋଇଥିବାରୁ ବୃହସ୍ପତି ଆପଣଙ୍କୁ ଲାଭ ଘରକୁ ଦେଖିବେ, ଯାହା ଆପଣଙ୍କୁ ଭଲ ଲାଭ ଦେବାକୁ ଚାହିଁବେ ବୃହସ୍ପତି। ଅର୍ଥାତ୍ ଏହି ମାସ ଲାଭ ଦୃଷ୍ଟିକୋଣରୁ ବହୁତ ଭଲ ଫଳାଫଳ ପ୍ରଦାନ କରିପାରେ। ଆପଣ ଯେଉଁ କାର୍ଯ୍ୟ ସମାପ୍ତ କରିଛନ୍ତି ତାହାର ସାଧାରଣତଃ ଲାଭ ପାଇବା ଉଚିତ। ବିଶେଷ କରି ଚାକିରି କରୁଥିବା ଲୋକମାନେ କମ୍ପାନୀର ନୀତି ଅନୁସାରେ ବୃଦ୍ଧି ଆଶା କରିପାରିବେ କିମ୍ବା ବୃଦ୍ଧି ଇତ୍ୟାଦି ପାଇଁ ପଥ ଖୋଲିବାର ମଧ୍ୟ ସମ୍ଭାବନା ଅଛି ଦର୍ଶକ ବନ୍ଧୁ, ବା ରହିବ। ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଆମେ ଯଦି ଦେଖିବା, ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଟଙ୍କା ଘରର କର୍ତ୍ତା ମଧ୍ୟ ଅଟନ୍ତି। ଏହି ସମୟରେ ଆମେ ଯଦି କହିବା, ବୃହସ୍ପତି ସମସ୍ତଙ୍କ ପାଇଁ ଧନର କାରକ ବୋଲି ବିବେଚନା ମଧ୍ୟ କରାଯାଏ।
ଏହାର ଅର୍ଥ ହେଉଛି ଆପଣଙ୍କର ଲାଭ ଘରର କର୍ତ୍ତା ମଧ୍ୟ ବୃହସ୍ପତି ଏବଂ ଆପଣଙ୍କର ଧନ ଘରର କର୍ତ୍ତା ମଧ୍ୟ ବୃହସ୍ପତି। ଏହି ସମୟ ମଧ୍ୟରେ ବୃହସ୍ପତି ମଧ୍ୟ ଧନ ପାଇଁ ଦାୟୀ ଗ୍ରହ ଏବଂ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଆପଣଙ୍କୁ ଭଲ ଆୟ ମଧ୍ୟ କରାଉଛି। ଏହି ସମୟରେ ଏହାର ଭଲ ସଞ୍ଚୟ ମଧ୍ୟ କରିପାରିବେ। ତଥାପି ଶନି ଏବଂ ମଙ୍ଗଳଙ୍କ ପ୍ରଭାବ ସଞ୍ଚୟ ସ୍ଥାନରେ ଟିକେ ଦୁର୍ବଳ ପ୍ରମାଣିତ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଆୟ ତୁଳନାରେ ସଞ୍ଚୟ ଦୁର୍ବଳ ରହିପାରେ, କିନ୍ତୁ ଆପଣ ସଞ୍ଚିତ ଟଙ୍କାକୁ କୌଣସି କାମରେ ବିନିଯୋଗ କରିପାରନ୍ତି। ତଥାପି ଏହି ମାସରେ ନିବେଶ ଇତ୍ୟାଦି କ୍ଷେତ୍ରରେ ବିପଦ ନଥିଲେ, ଯଦି ଆମେ କହିବା କ୍ଷେତ୍ରରେ ଆପଣ ଯଦି ଭାବିଚିନ୍ତି କାର୍ଯ୍ୟକଳାପ ନ କରିବେ ତାହେଲେ ଭଲ ଆପଣଙ୍କ ପାଇଁ ହେବ ନାହିଁ। ଯଦି ଭାବିଚିନ୍ତି ଆପଣ କାମ କରିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଏହି ମାସରେ ଦର୍ଶକ ବନ୍ଧୁ ହେବ, ଜୁଲାଇ ମାସରେ। ଦର୍ଶକ ବନ୍ଧୁ, ଏହିପରି ଏହି ମାସ ଅର୍ଥାତ ଜୁଲାଇ 2025 ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବହୁତ ପରିମାଣରେ ଅନୁକୂଳ ଫଳାଫଳ ମଧ୍ୟ ଆପଣ ପାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ, ଆମର ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ କିପରି ରହିବ? ଯଦି ଆମର ସ୍ୱାସ୍ଥ୍ୟ ଭଲ ଅଛି, ଆମ ଜୀବନରେ ସବୁ କିଛି ଭଲ ଅଛି। ସ୍ୱାସ୍ଥ୍ୟ କିପରି ରହିବ ଆମେ ଆସନ୍ତୁ ଏବେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ଅନୁସାରେ ଜୁଲାଇ ମାସରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ କିଛି ଦୁର୍ବଳ ଫଳାଫଳ ମିଳିପାରେ। କାରଣ ଆପଣଙ୍କୁ ଯଦି ଆମେ କହିବା ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଶନିଦେବ। ଶନି ଆପଣଙ୍କର ଦ୍ୱିତୀୟ ଘରେ ରହିବେ, ଯାହା ମୁଖ ସମ୍ବନ୍ଧୀୟ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହି ମାସରେ ଖାଦ୍ୟ ଅଭ୍ୟାସ ଉପରେ ନିୟନ୍ତ୍ରଣ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଅନିୟନ୍ତ୍ରିତ ଖାଦ୍ୟ ଅଭ୍ୟାସ କେବଳ ମୁଖ ସମ୍ବନ୍ଧୀୟ କିଛି ସମସ୍ୟା ସୃଷ୍ଟି କରିପାରେ ନାହିଁ, ବରଂ ପେଟ ସମ୍ବନ୍ଧୀୟ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ମାସର ପ୍ରଥମ ଭାଗରେ ପଞ୍ଚମ ଘରେ ଭ୍ରମଣ କରନ୍ତି ଏବଂ ଏସିଡିଟି ଇତ୍ୟାଦି ସୃଷ୍ଟି କରିପାରନ୍ତି। ତେଣୁ ସମୟ ଅନୁସାରେ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଯେଉଁ ସମୟରେ ଖାଦ୍ୟ ଖାଆନ୍ତି ସେ ସମୟରେ ଖାଦ୍ୟ ଖାଆନ୍ତୁ, ଯେଉଁ ସମୟରେ ଶୁଅନ୍ତି ସେ ସମୟରେ ଶୁଅନ୍ତୁ, ଏଇଭଳି କାର୍ଯ୍ୟ ଆପଣଙ୍କୁ କୁହାଯାଉଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସପ୍ତମ ଘରରୁ ଆମେ ଯଦି କହିବା ମଙ୍ଗଳ ଆପଣଙ୍କ ପ୍ରଥମ ଘରକୁ ଦୃଷ୍ଟିପାତ କରିବେ। ତେଣୁ ପ୍ରଥମ ଘର ମାସର ଅଧିକାଂଶ ସମୟ ପାଇଁ ରାହୁ, କେତୁ ଏବଂ ମଙ୍ଗଳ ଭଳି ଗ୍ରହଙ୍କ ପ୍ରଭାବରେ ରହିଥାଏ, ଯାହା ଆପଣଙ୍କୁ ଆଘାତ, କ୍ଷତ ଇତ୍ୟାଦି ମଧ୍ୟ ସୃଷ୍ଟି କରିପାରେ। ତଥାପି ଦର୍ଶକ ବନ୍ଧୁ, ଚତୁର୍ଥ ଘରର କର୍ତ୍ତାଙ୍କ ଭଲ ସ୍ଥିତି ଯୋଗୁଁ ଯାନବାହନ ଇତ୍ୟାଦି ଦ୍ୱାରା ଆହତ ହେବାର ଭୟ ରହିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିବେ, ଅନ୍ୟାନ୍ୟ କାରଣ ଯୋଗୁଁ ଆଘାତ ମଧ୍ୟ ହୋଇପାରେ। ଆପଣ କୋଉଠି ବାଟରେ ଯାଉଥିବେ, ଝୁଣ୍ଟି ପଡ଼ିବେ, ମାଡ଼ ହେଇଯିବ ଗୋଡ଼, ବା ଆପଣ ଛତ ଉପରୁ ତଳକୁ ଖସି ପାରନ୍ତି, ଏଭଳି ଆପଣଙ୍କର ସ୍ଥିତି ମଧ୍ୟ ଥାଇପାରେ। ବା ବାଇଚାନ୍ସ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଗୋଡ଼ ଖସିକିନି ଆପଣଙ୍କର କୌଣସି ଗୋଡ଼ ହାତ ମାଡ଼ ମଧ୍ୟ ହୋଇପାରେ। ଏଭଳି ସ୍ଥିତିରେ ଆପଣ ବହୁତ କଣ କରିବେ ନା ଆପଣ ବହୁତ ସ୍ଥିର ମନ କରି ଚଳିବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଭୟ ରହିବ ନାହିଁ, କିନ୍ତୁ ଅନ୍ୟାନ୍ୟ କାରଣ ଯୋଗୁଁ ଆପଣଙ୍କର ଆଘାତ ହୋଇପାରେ। ବିଶେଷ କରି ଶରୀର ଉପରେ ଭାଗ ଯେପରିକି କପାଳ କିମ୍ବା ମୁଣ୍ଡରେ ଆଘାତ ମଧ୍ୟ ହେବାର ଭୟ ରହିପାରେ। ଏପରି ପରିସ୍ଥିତିରେ ଏହି ବିଷୟରେ ଆପଣ ବହୁତ ସତର୍କ ରହିବା ଆବଶ୍ୟକତା ବା ଜରୁରୀ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର କାରକ ହେଉଛନ୍ତି କିଏ ନା ଆପଣ ଜାଣିଛନ୍ତି, ଆମେ ସବୁବେଳେ ଆମ ଭିଡିଓରେ କହିଛୁ ସୂର୍ଯ୍ୟ। ଏହି ମାସରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟାର୍ଦ୍ଧରେ ଯଦି ଆମେ କହିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭଲ ଭାବରେ ସାହାଯ୍ୟ କରିବାକୁ ଚେଷ୍ଟା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ବହୁତ ସାହାଯ୍ୟ କରିପାରିବେ ନାହିଁ। ଏହି ପ୍ରକାର ଆମେ କହିପାରିବା ଯେ ଜୁଲାଇ 2025 ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମାମଲାରେ କିଛିଟା ଦୁର୍ବଳ ଫଳାଫଳ ଦେଇପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଆମେ ତୁଳନା କରିବା ତେବେ ମାସର ଦ୍ୱିତୀୟାର୍ଦ୍ଧରେ ମାସର ପ୍ରଥମାର୍ଦ୍ଧ ଅପେକ୍ଷା ଭଲ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଭଲ ଫଳାଫଳ ମିଳିପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2025 ସୂଚାଇ ଦିଏ ଯେ ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କରିବା ତେବେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଷଷ୍ଠ ଘରେ ରହିବେ। ତଥାପି ଷଷ୍ଠ ଘରେ ପଞ୍ଚମେଶ୍ୱରର ଗୋଚର ବହୁତ ଭଲ ପରିସ୍ଥିତି ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମେଶ ବୁଧଙ୍କ ଗୋଚର ଷଷ୍ଠ ଘରେ ଭଲ ବୋଲି ବିବେଚନା କରାଯାଏ। ତେଣୁ ଏହି ମାସରେ ପ୍ରେମ ସମ୍ପର୍କରେ କୌଣସି ବଡ଼ ସମସ୍ୟା ହେବ ନାହିଁ।
ପରସ୍ପର ମଧ୍ୟରେ ଆଲୋଚନା ଜାରି ରହିବ। ତଥାପି ମାସର ପ୍ରଥମ ଭାଗରେ ସାମାଜିକ ମର୍ଯ୍ୟାଦା ପ୍ରତି ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଦର୍ଶକ ବନ୍ଧୁ, ମାସର ପ୍ରଥମ ଭାଗରେ ସମ୍ମାନର କାରକ ସୂର୍ଯ୍ୟ ପଞ୍ଚମ ଘରେ ରହିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି କରିବା ଦେଖିବା, ପ୍ରେମରେ ସାଜସଜା ଅନୁସରଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ସାଜସଜା ଅନୁସରଣ କରିବା ସର୍ବଦା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ମାସରେ ପ୍ରଥମ ଭାଗରେ ପ୍ରେମରେ ଅନିଶ୍ଚିତ ହେବା ଆଦୌ ଉପଯୁକ୍ତ ହେବ ନାହିଁ। ତଥାପି ଦର୍ଶକ ବନ୍ଧୁ, ଆମେ କହିବା ଏହି ମାସରେ ପ୍ରେମର କାରକ ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ଶୁକ୍ର ହେଉଛନ୍ତି ପ୍ରେମ କରାନ୍ତି, ବହୁତ ପରିମାଣରେ ଅନୁକୂଳ ଫଳାଫଳ ଦେବାକୁ ଚେଷ୍ଟା କରୁଛନ୍ତି। ତଥାପି ଉପରୋକ୍ତ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବାହ ଇତ୍ୟାଦି ବିଷୟ ଗୁଡ଼ିକ ଅନୁସରଣ କରିବାରେ ଏହି ମାସଟି ହାରାହାରି ଫଳାଫଳ ଦେଇପାରେ। ଯଦି ଆମେ ବୈବାହିକ ଜୀବନ ଅର୍ଥାତ୍ ବୈବାହିକ ସୁଖ ବିଷୟରେ କଥାବାର୍ତ୍ତା କରିବା, ତେବେ ଆମେ ଦେଖିବା ତେବେ ଏହି ମାସଟି ଟିକେ ଦୁର୍ବଳ ଫଳାଫଳ ଦେଇପାରେ, କାରଣ 28 ଜୁଲାଇ ପର୍ଯ୍ୟନ୍ତ ସପ୍ତମ ଘରେ ମଙ୍ଗଳ ଏବଂ କେତୁଙ୍କ ସଂଯୋଗ ଜୀବନସାଥୀଙ୍କ ସହିତ ଉତ୍ତେଜନା କିମ୍ବା ବିଚ୍ଛେଦ ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର କୁମ୍ଭ ରାଶି, ଯଦି ଆମେ ଦେଖିବା ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଲାଗିପାରିବ। ସେଇଭଳି ସ୍ଥିତିରେ ଅସନ୍ତୋଷର ସମ୍ଭାବନା ଅଛି କିମ୍ବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟ କିଛି ପରିମାଣରେ ଦୁର୍ବଳ ରହିପାରେ। ତେଣୁ ଏହି ମାସରେ ବୈବାହିକ ମାମଲାରେ ଆଦୌ ଅବହେଳା କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ଯଦି ଦେଖିବା 2025 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପରିବାର ଜୀବନ ଓ ବନ୍ଧୁମାନଙ୍କ ଜୀବନ କଣ ରହିବ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ସାଧାରଣତଃ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଜୁଲାଇ ମାସରେ ପାରିବାରିକ କ୍ଷେତ୍ରରେ ମିଶ୍ରିତ ଫଳାଫଳ ଆଶା କରିପାରିବେ। ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ସାଧାରଣତଃ ଅନୁକୂଳ ସ୍ଥିତିରେ ରହିବେ, ତେଣୁ ପାରିବାରିକ କ୍ଷେତ୍ରରେ ବଡ଼ ଚିନ୍ତା ରହିବ ନାହିଁ, କିନ୍ତୁ ଛୋଟ ସମସ୍ୟା ଦେଖାଯାଇପାରେ। ଏହାର ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମ କାରଣ ହେଉଛି ଦ୍ୱିତୀୟ ଘରେ ଶନିଙ୍କ ଚରଣ, ଯାହା କେବଳ ଦ୍ୱିତୀୟ ଘରକୁ ପ୍ରଭାବିତ କରୁଛି ତା ନୁହେଁ ଦର୍ଶକ ବନ୍ଧୁ, ବରଂ ଚତୁର୍ଥ ଘରରୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ପରିବାର ସଦସ୍ୟଙ୍କ ମଧ୍ୟରେ ଜିଦିଖୋର ପରିସ୍ଥିତି ସୃଷ୍ଟି ହୋଇପାରେ ଦର୍ଶକ ବନ୍ଧୁ ଏହି ମାସରେ। ଦର୍ଶକ ବନ୍ଧୁ, ପରିବାର ସଦସ୍ୟମାନେ ନିଜ ନିଜ ଉପରେ ଅଟଳ ରହିବା ଯୋଗୁଁ କିଛି କ୍ଷେତ୍ରରେ ସମସ୍ୟା ଦେଖାଯାଇପାରେ। ଯେଉଁଠାରେ ସପ୍ତମ ଘରେ ଅବସ୍ଥିତ ମଙ୍ଗଳ ଦ୍ୱିତୀୟ ଘରକୁ ଅଷ୍ଟମ ଦୃଷ୍ଟିରେ ଦେଖୁଛି, ଯେଉଁଠାରେ ଦର୍ଶକ ବନ୍ଧୁ ଶନି ଗ୍ରହ ଅବସ୍ଥିତ, ଏହା ହଠାତ୍ ପରିବାରରେ ଏକ ଛୋଟ ବିବାଦକୁ ବଡ଼ କରିପାରେ, ସାହାଯ୍ୟ କରିପାରେ। ଅର୍ଥାତ୍ ଏହି ମାସ ପାରିବାରିକ ମାମଲାରେ କିଛି ବିବାଦ ହୋଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଶେଷରେ ପରିବାରରେ ସବୁକିଛି ଶାନ୍ତ ଏବଂ ସୁସଂଗଠିତ ରହିବ। ଏହି ମାସରେ ଭାଇ ଭଉଣୀଙ୍କ ସହ ସମ୍ପର୍କ ଟିକେ ଦୁର୍ବଳ ରହିପାରେ, ତେଣୁ ସେମାନଙ୍କୁ ବଜାଇ ରଖିବା, ସମ୍ପର୍କକୁ ବଜାଇ ରଖିବା ଆବଶ୍ୟକତା ଆପଣଙ୍କ ପାଇଁ ହେବ। ଦର୍ଶକ, ପରିବାର ସମ୍ବନ୍ଧୀୟ ମାମଲାରେ ଫଳାଫଳ ବହୁତ ପରିମାଣରେ ଅନୁକୂଳ ହେବ, କାରଣ ଚତୁର୍ଥ ଘରର କର୍ତ୍ତା 26 ଜୁଲାଇ ପର୍ଯ୍ୟନ୍ତ ଚତୁର୍ଥ ଘରେ ନିଜ ରାଶିରେ ରହିବେ, ଯାହାର ପରିବାର ସମ୍ବନ୍ଧୀୟ ମାମଲାରେ ବହୁତ ଫଳାଫଳ ଦେବେ। ତଥାପି ଦର୍ଶକ ବନ୍ଧୁ, ଶନିଙ୍କ ତୃତୀୟ ଦୃଷ୍ଟି ହେତୁ ସାମାନ୍ୟ ଅସଂଗଠିତ ହୋଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟାର ସମ୍ଭାବନା ନାହିଁ। ଆପଣ ଏହି ମାସରେ ଘରକୁ ଉପଯୋଗୀ ଘରୋଇ ଜିନିଷ ଆଣିପାରନ୍ତି। ଏହି ମାସ ଆପଣଙ୍କ ପାଇଁ ବିଳାସପୂର୍ଣ୍ଣ ଜୀବନ ଘଟିବ ବା ବିଳାସପୂର୍ଣ୍ଣ ଜିନିଷ ମଧ୍ୟ ଆପଣ କିଣିବା କିମ୍ବା ଗ୍ରହଣ କରିବାରେ ମଧ୍ୟ ସହାୟକ ହୋଇପାରନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି କିଛି ଅଶୁଭତ୍ୱ ଅଛି, ଆମେ କହିବା ନିଶ୍ଚିତ ସମ୍ପୂର୍ଣ୍ଣ ତ ଶୁଭ ନାହିଁ, ସେଇ ଅଶୁଭତ୍ୱକୁ ଆପଣ କେମିତି ଶୁଭତ୍ୱରେ ପରିଣତ କରିବେ? ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ କହି ରଖିଛୁ, କେବଳ ପ୍ରତିକାର ଦ୍ୱାରା। ତାହେଲେ ପ୍ରତିକାର ଆପଣ କଣ କରିବେ ଦର୍ଶକ ବନ୍ଧୁ? ପ୍ରତିକାର ଆପଣଙ୍କ ପାଇଁ ହେଉଛି ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶୁଖିଲା ନଡ଼ିଆର 4ଟି ଖଣ୍ଡକୁ ମନେ ରଖିବେ, ଶୁଖିଲା ନଡ଼ିଆର 4ଟି ଖଣ୍ଡକୁ ଶୁଦ୍ଧ ପ୍ରଭାବିତ ପାଣିରେ ଭସାନ୍ତୁ। ଅର୍ଥାତ୍ ଚାରୋଟି ଶୁଖିଲା ନଡ଼ିଆ ଆପଣ ନେବେ, ସେ ଶୁଖିଲା ନଡ଼ିଆକୁ ପ୍ରଭାବିତ ଜଳରେ, ଯେଉଁ ଜଳ ପ୍ରଭାବିତ ହେଉଥିବ, ଅର୍ଥାତ୍ ନଦୀ, ସମୁଦ୍ର, ଏଇଭଳି ଜଳରେ ଆପଣ କଣ କରିବେ, ସେ ଶୁଖିଲା ନଡ଼ିଆକୁ ଜଳରେ ଭସେଇ ଦେବେ। ସେଇଭଳି ସ୍ଥିତିରେ କପାଳରେ ନିୟମିତ ଭାବରେ କେଶର ତିଳକ ଲଗାନ୍ତୁ ଦର୍ଶକ ବନ୍ଧୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି, ଆପଣଙ୍କ ପାଇଁ 2025 ମସିହା ଜୁଲାଇ ମାସ ବହୁତ ଭଲରେ କଟିବ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।